ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଗୋଟିଏ ଫଟାଫଟ ବାଲା ନାସ୍ତା ଛୁଆମାନଙ୍କ ପାଇଁ, ବହୁତ ଖୁସିରେ ଯାହା ଛୁଆମାନେ ଖାଇଦିଅନ୍ତି। ଏମିତି ଛୁଆ ତ ଛୁଆ, ବଡ଼ମାନେ ମଧ୍ୟ ଖାଇଦିଅନ୍ତି। ପାସ୍ତା ଆସନ୍ତୁ ବନେଇବା। ପ୍ରଥମେ ପାଣି ଗରମ କରିନେବା। ପାଣି ଗରମ ହେଇଗଲେ ପାସ୍ତା ପକାଇଦେବା। ପାସ୍ତାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ପାସ୍ତାକୁ ଫୁଟିବାକୁ ଛାଡ଼ିଦେବା। ସେତିକି ଭିତରେ ମୁଁ ଭେଜିଟେବୁଲ୍ କାଟି ନେଇଛି। ମୁଁ ଏଇଠି ନେଇଯାଇଛି ଆଲୁ, ଫୁଲକୋବି, କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ ଆଉ ଗୋଟେ ପିଆଜ ନେଇଯାଇଛି ଆଉ ପାସ୍ତା ମସଲା ଆଉ ତା ସହିତ ଗୋଟେ ସୁପର ଟ୍ରିକ୍, ମୁଁ ୟପିର ଗୋଟିଏ ମସଲା ମଧ୍ୟ ଆଡ଼୍ କରୁଛି। ପାସ୍ତା ଆମର ସିଝିଗଲା। ସିଝିଗଲା ପରେ ତାକୁ ଗୋଟେ ଜାଲିରେ ଛାଣି ନେବା। ଆଜି ମୋ ପୁଅର ଭାରି ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ପାସ୍ତା ଖାଇବା ପାଇଁ ଜିଦି କଲା। ମୁଁ ପାସ୍ତା ବନେଇଲି। ସେତିକି ଭିତରେ ସେ କହିଲା, ମା ଚାଲ ଟିକେ ଭିଡ଼ିଓ କରିଦେବା, ସମସ୍ତଙ୍କ ସହିତ ସେୟାର କରିଦେବା। ତାପରେ ଆମେ ପ୍ରିପେୟାର ହେଇଗଲୁ ପାସ୍ତା ବନେଇବା ପାଇଁ ଆଉ ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା କଲୁ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ ଦେବେ। ପ୍ରଥମେ ଗୋଟେ କଢ଼େଇ ନେଇଯିବା, ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଜିରା ଦେଇଦେବା। ଜିରା ଗରମ ହେଇଗଲେ ପିଆଜ ଦେଇଦେବା। ପିଆଜ ଟିକେ ଭଜା ଆସିଗଲା ପରେ ଭେଜିଟେବୁଲ୍ ପକାଇଦେବା। ମୋ ପାଖରେ ଯାହା ସବୁ ଭେଜିଟେବୁଲ୍ ଥିଲା ମୁଁ ଆଡ଼୍ କରିଦେଇଛି। ଆଉ ତାପରେ ଆମେ ଭେଜିଟେବୁଲ୍ ଦେଇସାରିଲା ପରେ ଗୋଟେ ପ୍ୟାକେଟ୍ ଯେଉଁ ୟପି ମସଲା ଥିଲା, ମୁଁ ସେ ୟପି ମସଲା ଦେଇଛି, ତାର ଗୋଟେ ଭଲ ଟେଷ୍ଟ ଆସିବ। ଟିକେ ଭାଜି ହେଇଗଲା ପରେ ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବେ ମିଶାଇ ନେବା ଆଉ ଢାଙ୍କିଦେବା, ସିଝିବା ପାଇଁ ଛାଡ଼ିଦେବା। ଏଠାରେ ୟୁଜ୍ କରିବା ଆମେ ସୋୟା ସସ୍ ଆଉ ଟମାଟୋ ସସ୍। ଭେଜିଟେବୁଲ୍ ଗୁଡ଼ାକ ସିଝିଗଲା ପରେ ଆମେ ପାସ୍ତାକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇ ନେବା। ଭେଜିଟେବୁଲ୍ ମୁଁ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି ଆଉ ଏଇନେ ପାସ୍ତା ମସଲା ଆଡ଼୍ କରିଦେବା। ଏଇଟା ପ୍ରାୟ 2 ପ୍ୟାକେଟ୍ ପାସ୍ତା ମସଲା। ତାକୁ ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏସବୁ କାମ କରିବା। ଦେଖନ୍ତୁ, ପାସ୍ତାଟା ବଢ଼ିଆ ରେଡ଼ି ହେଇଗଲାଣି। ତାପରେ ଆମେ ଟମାଟୋ ସସ୍ ଆଉ ସୋୟା ସସ୍ ଆଡ଼୍ କରିବା। ଖୁବ୍ ଶୀଘ୍ର ଚଟାପଟ ବନିଯିବ, ସମସ୍ତ ଛୁଆମାନଙ୍କୁ ଖାଇବାକୁ ଭଲ ଲାଗିବ। ହୋଇଗଲା ରେଡ଼ି, ପରଫେକ୍ଟ ଟେଷ୍ଟ ସହିତ ପରଫେକ୍ଟ ପାସ୍ତା, ଫଟାଫଟ ନାସ୍ତା। ଆସନ୍ତୁ ସମସ୍ତେ ବନେଇବା କମ୍ ସମୟରେ ଆଉ ଶୀଘ୍ର, ସମସ୍ତଙ୍କର ଫେଭରାଇଟ୍। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିର ସହିତ ଆପଣମାନଙ୍କ ସହିତ। ସେତିକି ବେଳେ ଯାଏ ରହିଲି, ବାଏ ବାଏ।